ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡି ହୋଟେଲ ମାଲିକ ଶିବ ପ୍ରସାଦ ଦାସଙ୍କୁ ଜେରା କରିଛି। ଶିବଙ୍କ ହୋଟେଲରେ ହିଁ ବହୁ ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରାଯିବାକୁ ପ୍ଲଟ୍ ତିଆରି ହେବା ସହ ଏଠାରେ ଡିଲ୍ ହୋଇଥିଲା। ସେପଟେ କାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ଆଜି ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟ ଖାରଜ କରିଛନ୍ତି।
ଅର୍ଚ୍ଚନା ନାଗ ଲିଙ୍କରେ ଇଡିର ତନାଘନା। ଇଡିରେ ହାଜର ପରେ ହୋଟେଲ ମାଲିକ ଶିବ ପ୍ରସାଦ ଦାସଙ୍କୁ ଜେରା କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ଠାରେ ଥିବା ଏକ ଷ୍ଟାର ହୋଟେଲର ମାଲିକ ହେଉଛନ୍ତି ଶିବ ପ୍ରସାଦ। ଶିବ ପ୍ରସାଦ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅର୍ଥ ଦେଣନେଣ କରିଥିବା ଇଡି ଜାଣିବାକୁ ପାଇଥିଲା। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ଅନେକ ସମୟରେ ଶିବପ୍ରସାଦଙ୍କ ହୋଟେଲକୁ ଯାଉଥିଲେ। ସେହି ହୋଟେଲରେ ବିଭିନ୍ନ ବଡ଼ବଡ଼ିଆଙ୍କ ସହିତ ଡିଲ୍ କରାଯାଇଥିଲା। ଏପରିକି ଉଭୟ ସେହି ହୋଟେଲରେ କିଛି ବ୍ୟକ୍ତିଙ୍କୁ ବ୍ଲାକମେଲ କରିବାକୁ ବି ପ୍ଲାନ୍ କରିଥିଲେ। ଇଡିକୁ ତଥ୍ୟ ମିଳିବା ପରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡି।
ଅର୍ଚ୍ଚନା ନାଗ ମାମଲାରେ ଆଜି ହୋଟେଲ ବ୍ୟବସାୟୀ ଶିବ ପ୍ରସାଦ ଦାସଙ୍କୁ ଇଡି ମାରାଥନ ଜେରା କରୁଛି। ଶୁଣାଯାଉଛି, ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ ଶିବପ୍ରସାଦଙ୍କ ଆକାଉଣ୍ଟକୁ ଏବଂ ଶିବପ୍ରସାଦଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ ଅନେକ ଅର୍ଥ ଦେଣନେଣ କରାଯାଇଛି। ତାରି ଲିଙ୍କରେ ଆଜି ଶିବପ୍ରସାଦଙ୍କୁ ଜେରା କଲାବେଳେ ଅନେକ ତଥ୍ୟ ହାସଲ କରିବ ବୋଲି ଇଡି ଆଶା ରଖିଛି।
ବ୍ଲାକମେଲର ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟର ବ୍ୟବହୃତ କଳା ଟଙ୍କାର ଖିଅ ଖୋଜୁଛି ଇଡି। ଗତକାଲି ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ ଇଡି ପଚରାଉଚରା କରିଥିଲା। ତାଙ୍କଠାରୁ ଅନେକ କିଛି ତଥ୍ୟ ପାଇଛି ଇଡି। ସେପଟେ ଆଜି ଇଡି କାର୍ଯ୍ୟାଳୟରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଡି ନାଁରେ କିଛି ଲୋକ ସମନ ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ଏହି ସମନରେ ନା ଇଡିର କୌଣସି ଅଧିକାରୀଙ୍କର ନାଁ ଥିଲା ନା ଦସ୍ତଖତ। ଏପରିକି ଏଥିରେ ଇଡି କାର୍ଯ୍ୟାଳୟର ନମ୍ବର ବି ନଥିଲା। ତେବେ ଇଡି ପକ୍ଷରୁ ଏହି ସମନ ପଠାଯାଇଛି କି ନା ତାହା ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ତମ ସମନ ହିଁ ଲେଖା ହେଇନି, ଗୋଟେ ଫେକ୍ ଲେଟର। ଆପଣ ଭାବି ଦିଅନ୍ତୁ, ଜଣେ ଛୁଆଟେ, 2 କ୍ଲାସର ଛୁଆ ଯେମିତି ଲେଟରଟେ ଟାଇପ୍ କରିବ ସେମିତି।
କୋଉ ଅଫିସ ତରଫରୁ ସମନଟା ଆସିଥିଲା?
ସମନ ହିଁ ନାହିଁ ସେଟା।
ସେଟା କୋଉ ଅଫିସ?
ସେଟା ଲୋଗୋ ରଖିଥିଲା, ଫେକ୍ ଲୋଗୋ ସବୁ।
ସେମିତି କିଛି ଆସିନି, କିନ୍ତୁ ଖାଲି ଲେଟରଟା ଆସିଥିଲା। ସେ କିଛି ଲେଟର, ଏତିକି କିଛି ଖାଲି ଲେଟର ଆସିଥିଲା, କିନ୍ତୁ ସେ ଜଣାପଡ଼ିଲା ଲେଟର is fake. ନାଇଁ, ସେ ଟୋଟାଲ ଜଣାପଡ଼ିଥିଲା ଫେକ୍ ଲେଟର ବୋଲି। ସେମିତି ଇଡି ସମନ କିଛି ନାହିଁ। ସେଟା ଇଡି ସମନ ଫର୍ମାଟ୍ ବି ସେଟା ନୁହଁ, ଟୋଟାଲ ରଙ୍ଗ ଫର୍ମାଟ୍।
ନାଗ ଓ ଚାନ୍ଦ ଦମ୍ପତି ବ୍ଲାକମେଲ କେଳଙ୍କାରୀର ମାମଲାରେ ଇଡି ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁ, ବ୍ୟବସାୟୀ ଗଙ୍ଗାଧର ସାମଲ ଓ ଅମିୟକାନ୍ତ ଦାସଙ୍କୁ ଜେରା କରିସାରିଛି। ସେପଟେ ଗତକାଲି ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଆଜି ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ ହୋଇଛି। ଏବେ ଏହି ଦମ୍ପତି ଜାମିନ ପାଇଁ ଉପର କୋର୍ଟରେ ଆବେଦନ କରିଛନ୍ତି। ସେହିଭଳି ଏହି ଦମ୍ପତିକୁ ଇଡି ଅଧିକ ଜେରା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।